ସନ୍ତୋଷୀମା ମନ୍ଦିର ସିଲ୍, କେବଳ ପୂଜାରୀ କରିବେ ପୂଜା। ଜିଲ୍ଲାରେ କରୋନାର ପ୍ରକୋପ ବୃଦ୍ଧି ହେଉଥିବାରୁ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକ ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣ ରୋକିବା ନେଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କେବଳ ରୀତିନୀତି ଅନୁଯାୟୀ ମନ୍ଦିରରେ ପୂଜକମାନଙ୍କ ଦ୍ୱାରା ପୂଜା କରିବାକୁ ଅନୁମତି ରହିଛି। ତେବେ ଠିକ୍ ଏଭଳି ସମୟରେ ଆଜି ଶୁକ୍ରବାର ହୋଇଥିବାରୁ ବ୍ରହ୍ମପୁର ସନ୍ତୋଷୀମା ମନ୍ଦିରରେ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ପ୍ରଶାସନ ପକ୍ଷରୁ ବିଜେପୁର ସନ୍ତୋଷୀ ମା ମନ୍ଦିରକୁ ସିଲ୍ କରିଦିଆଯାଇଛି। ଶୁକ୍ରବାର ବ୍ରତ ପୂଜା ପାଇଁ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ମନ୍ଦିର ବାହାରେ ଓ ଭିତରେ ବହୁ ଲୋକଙ୍କ ଭିଡ଼ ଦେଖି ସେଠାରେ ପ୍ରଶାସନିକ ଅଧିକାରୀମାନେ ଚଢ଼ାଉ କରିଥିଲେ। ସାମାଜିକ ଦୂରତା ନଥିବା ବେଳେ ବହୁ ଲୋକ ମାସ୍କ ମଧ୍ୟ ପିନ୍ଧିନଥିଲେ। ସେହିପରି ପ୍ରଶାସନ ମନ୍ଦିରର ପୂଜକ ତଥା ପରିଚାଳନା କମିଟି ପକ୍ଷରୁ ନିୟମାବଳୀ ଅନୁସାରେ କେବଳ ପୂଜାରୀମାନେ ହିଁ ମନ୍ଦିର ଭିତରେ ପ୍ରବେଶ ପାଇଁ ଅନୁମତି ଥିବାବେଳେ 50ରୁ ଉର୍ଦ୍ଧ୍ୱ ଲୋକ ମନ୍ଦିର ପରିସର ମଧ୍ୟରେ ଥିବା ନଜରକୁ ଆସିଥିଲା। ମନ୍ଦିର ସିଲ୍ ବେଳେ ଏନଫୋର୍ସମେଣ୍ଟ ଟିମ୍ ଅଧିକାରୀ ତରୁଣକାନ୍ତ ସମେତ ବହୁ ବିଏମ୍ସି କର୍ମଚାରୀ ଉପସ୍ଥିତ ଥିଲେ। କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଯୋଗୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ବାତିଲ ହୋଇଥିବା ବେଳେ ଏବେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବିଜୁ ପଟ୍ଟନାୟକ ଛକଠାରେ ଶୁକ୍ରବାର ମହାବିଦ୍ୟାଳୟର ଛାତ୍ରମାନେ ଏନେଇ ରାସ୍ତା ଅବରୋଧ କରିଥିଲେ। ଶିକ୍ଷା ବିଭାଗ ପକ୍ଷରୁ ଘୋଷିତ ହୋଇଥିବା ଯୁକ୍ତ ଦୁଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏଣୁ ସ୍ଥଗିତକୁ ଉଠାଇ ପରୀକ୍ଷାକୁ ବାତିଲ କରାଯିବା ଦାବିରେ ଛାତ୍ରମାନେ ଆନ୍ଦୋଳନ କରିଥିଲେ। ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ଶେଷରେ ଆନ୍ଦୋଳନ ହଟିଥିଲା। ତେବେ ବହୁ ସମୟ ଧରି ରାସ୍ତା ଜାମ୍ ହୋଇଥିବାର ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଲଣ୍ଡେଇ ସାହି ଏସ୍ବିଆଇ ଏଟିଏମ୍ ନିକଟରେ ଥିବା ଶିବଶଙ୍କର ସେନାପତିଙ୍କ ଘରେ ଦୀର୍ଘ ଦିନ ହେଲା ଏକ ନକଲି ଘିଅ ଓ ତେଲ କାରଖାନା ଚାଲିଥିବା କୌଣସି ସୂତ୍ରରୁ ଖବର ପାଇ ଏସ୍ଆଇ ସମୀର କୁମାର ବେହେରା ମଙ୍ଗଳବାର ଅପରାହ୍ନରେ ଚଢ଼ାଉ କରିଥିଲେ। ସେତେବେଳେ କିଛି କର୍ମଚାରୀ ଅପମିଶ୍ରିତ ଘିଅ ପ୍ୟାକିଂ କାର୍ଯ୍ୟରେ ନିୟୋଜିତ ଥିଲେ। ସେଠାରୁ ଲକ୍ଷାଧିକ ଟଙ୍କାର ବିଭିନ୍ନ ବ୍ରାଣ୍ଡର ନକଲି ଘିଅ, ନଡ଼ିଆ ଓ ରାଶି ତେଲ ଜବତ ହୋଇଥିଲା। ଏହି ଘଟଣାରେ ପୋଲିସ ଲଣ୍ଡେଇ ସାହିର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ କି ତିରୁମଲା ରାଓ ଓ ତାର ବାପା କେ କବୀର ରାଓ। ସେହି ଗୋଦାମରୁ 20 ଲିଟର ଦୁର୍ଗା ଘିଅ, 20 ଲିଟର ସଞ୍ଜୀବନୀ ନଡ଼ିଆ ତେଲ, 691.2 ଲିଟର ରାଶି ତେଲ, 100ଟି ଟିଣ ଡବାରେ ଥିବା 1500 ଲିଟର ତାଳ ତେଲ, 55ଟି ଟିଣ ଡବାରେ ଥିବା 825 ଲିଟର ରାଶି ତେଲ, 10 କେଜି ନକଲି ରଙ୍ଗ ପ୍ରସ୍ତୁତ କରୁଥିବା ମଞ୍ଜି, ଗୋଟିଏ ଗ୍ୟାସ୍ ଚୁଲା ଓ ସିଲିଣ୍ଡର, ବହୁ ପରିମାଣର ଖାଲି ତେଲ ଡବା ଓ 4 ବସ୍ତା ଖାଲି ଦୁର୍ଗା ଘିଅ ପ୍ୟାକେଟ୍ ଜବତ କରାଯାଇଛି। ଏଠାରେ ଅସଲି ବ୍ରାଣ୍ଡକୁ ବ୍ୟବହାର କରି ନକଲି ଘିଅ ଓ ତେଲ ପ୍ରସ୍ତୁତ କରି ବଜାରକୁ ଛଡ଼ାଯାଉଥିଲା। ଏହି ଘଟଣାରେ କେସ୍ ନମ୍ବର 173/21ରେ ଏକ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ସୁଦୀପ୍ତ ସାହୁ ସୂଚନା ଦେଇଛନ୍ତି। ଏଭଳି ଘଟଣା ଭଞ୍ଜନଗରଠାରେ ପ୍ରଥମ ଥର ହୋଇଥିବାରୁ ଗ୍ରାହକମାନେ ଅନ୍ୟାନ୍ୟ ସାମଗ୍ରୀର ମାନକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। କରୋନା ମହାମାରୀର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାର ଚେନ୍ ଭାଙ୍ଗିବା ପାଇଁ ଏବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସହରାଞ୍ଚଳରେ ବ୍ୟବସାୟିକ ସଂଗଠନମାନେ ସକ୍ରିୟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ବ୍ୟବସାୟିକ ସଂଗଠନମାନେ ଏନେଇ ଏକ ବୈଠକ କରିବା ପରେ ସହରରେ ପ୍ରତିଦିନ ସାମୟିକ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସଂଘର ନିଷ୍ପତ୍ତି ଅନୁସାରେ ପ୍ରତିଦିନ ଅପରାହ୍ନ 2ଟାରୁ ପରଦିନ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏନେଇ ପ୍ରଶାସନକୁ ଅବଗତ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ସ୍ୱାଗତ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ବନ୍ଦ ସମୟରେ ଅତି ଆବଶ୍ୟକୀୟ ସେବା ଚାଲୁ ରଖାଯିବାକୁ ନିଷ୍ପତ୍ତି ହୋଇଛି। ଅନୁରୂପ ଭାବେ ବେଗୁନିଆପଡ଼ା ବଜାର ମଧ୍ୟ ଏହି ନିୟମ ଅନୁସାରେ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଉଥିବା ଏବେ ସାଧାରଣ ଲୋକେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
ସୁଶାନ୍ତ କୁମାର ଗୌଡ଼।
କ'ଣ କହିବେ, କୋଦଳାରେ କେମିତି ବନ୍ଦ, ଦୋକାନ ବଜାର କିଭଳି ବନ୍ଦ ରଖାହେଇଛି, କ'ଣ ବଣିକ ସଂଘ ନିଷ୍ପତ୍ତି ନେଇଛି?
ବଣିକ ସଂଘର ନିଷ୍ପତ୍ତି ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହୁଛି। ସେସବୁ ଅତ୍ୟାବଶ୍ୟକ ଜିନିଷ ଯାହାକି ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ ବାକି ଦୋକାନ ବଜାର ବନ୍ଦ ରହୁଛି।
ଆଚ୍ଛା, କେତେ ଦିନ ଏ ନିଷ୍ପତ୍ତି କେମିତି ନିଆହେଇଛି?
ଏହି ନିଷ୍ପତ୍ତି ସରକାରଙ୍କ ତରଫରୁ ଯେଉଁ ମେ 10 ତାରିଖ ପର୍ଯ୍ୟନ୍ତ ଯାହା ବଣିକ ସଂଘର ନିଷ୍ପତ୍ତି ଅନୁସାରେ ନିଷ୍ପତ୍ତି ସେ ପର୍ଯ୍ୟନ୍ତ ରହିଛି।
ଆଉ ଅତ୍ୟାବଶ୍ୟକ ଜିନିଷ?
ଅତ୍ୟାବଶ୍ୟକ ଜିନିଷ ଦେଖନ୍ତୁ, ଆମର ଯେମିତିକି ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ ବାକି ତକ ଦୋକାନ ସବୁ ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରହୁଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Corona ମହାମାରୀର ଦ୍ୱିତୀୟ ଲହରୀର ଭୟାବହତା ମୁକାବିଲା କରିବା ପାଇଁ 30 ନମ୍ବର ୱାର୍ଡର ସାମାଜିକ ସଂଗଠନର ସଚେତନ କାର୍ଯ୍ୟକ୍ରମ ସ୍ଥାନୀୟ ଜନନା ହସ୍ପିଟାଲ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମାଜସେବୀ ପ୍ରମୋଦ ମହାରଣାଙ୍କ ନେତୃତ୍ୱରେ କରୋନା ଜାଗୃତି ସଚେତନତା କାର୍ଯ୍ୟକ୍ରମ, ତା ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖି ଚଳିବା ଏବଂ ପ୍ରଶାସନ ଏବଂ ସରକାରଙ୍କୁ ସହଯୋଗ କରିବା ଲାଗି ଜନସାଧାରଣଙ୍କୁ ଅନୁରୋଧ କରାଯିବା ସହ ହଜାରରୁ ଉର୍ଦ୍ଧ୍ୱ ମାସ୍କ ଏବଂ ସାନିଟାଇଜର ବଣ୍ଟାଯାଇଥିଲା। ଏଥିରେ ପ୍ରମୋଦ ମହାରଣା, ସମାଜସେବୀ ସରିତା ପଣ୍ଡା, ମହାସଂଘ ସୁଶାନ୍ତ ସାବତ, ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା, ଆଡ଼ଭୋକେଟ୍ ଅନିଲ ସାହୁ, ଦେବାଶିଷ ପଣ୍ଡା, ଜଗନ୍ନାଥ ସାବତ, ଟି ବଳରାମ, ଶ୍ରୀନିବାସ ସୁବାରାଓ, ପି କାମଲି, ଆଡ଼ଭୋକେଟ୍ ବସନ୍ତ ପାଣିଗ୍ରାହୀଙ୍କ ସହ ରାମହରି ନଗର ଅଞ୍ଚଳର ବହୁ ସାଥୀ, ଖ୍ରୀଷ୍ଟିଆନ ହସ୍ପିଟାଲର କର୍ମଚାରୀମାନେ ସହଯୋଗ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଟି ଶ୍ରୀ ପ୍ରମୋଦ ମହାରଣା, ଶ୍ରୀମତୀ ସରିତା ପଣ୍ଡା ପରିଚାଳନା କରିଥିଲେ।
ଆଲର୍ଜି ଦେଖାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ତେଣୁ ଆପଣମାନେ ଏ ରୋଗକୁ ଆଦୌ ଡରନ୍ତୁ ନାହିଁ।
ମାସ୍କ, ସାବୁନ ବଣ୍ଟନ ସହ ଟିକା କେନ୍ଦ୍ରରେ ସଚେତନତା କଲା ସଂସ୍କାରବାଦୀ। ସ୍ଥାନୀୟ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାରବାଦୀର ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ଓ ଅରକ୍ଷିତ ବେହେରା, ସମ୍ପାଦକ ଲଳିତ ମୋହନ ସାହୁଙ୍କ ଆୟୋଜନରେ ଗୋଦାବରୀଶ ନଗରଠାରେ ମାସ୍କ ଓ ସାବୁନ ବଣ୍ଟନ କରି ମାଇକ୍ରେ ଘରୁ ବାହାରକୁ ଗଲେ ମାସ୍କ ପରିଧାନ ଓ ଘରକୁ ଫେରିଲେ ହାତକୁ ଭଲ ଭାବେ ଧୋଇବା, ସାମାଜିକ ଦୂରତା ଓ ଆବଶ୍ୟକ ନଥିଲେ ବାହାରକୁ ନ ଯିବାକୁ ଅନୁରୋଧ କରି ପ୍ରଚାର କେନ୍ଦ୍ରକୁ ଆସୁଥିବା ବ୍ୟକ୍ତିକୁ ଉପରୋକ୍ତ ନିୟମ ପାଳିବାକୁ ଶ୍ରୀ ମହାରଣା ଶପଥ କରାଇଥିଲେ। ଶପଥ କରାଇ ଶ୍ରୀ ମହାରଣା ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରି କହିଥିଲେ, ଆହ୍ୱାନ ଦେଇଥିଲେ, ଆମ କୋଭିଡ ନିୟମକୁ ମାନିଲେ ଆମେ ନିଶ୍ଚୟ କରୋନାକୁ ହରାଇବା ଆଉ ଜିତିବାର ପତାକା ନିଶ୍ଚିତ ଉଡ଼େଇବା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।